ଖ୍ରୀଷ୍ଟରେ ପ୍ରିୟ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଶା କରେ ପ୍ରଭୁଙ୍କୁ ମହାନାମରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିୟମାନେ, ଆଜି ଆମେ ବାଇବେଲରୁ ଆଉ ଦାନିଏଲ ପୁସ୍ତକ 3 ପର୍ବ ଦେଖିବା। 3 ପର୍ବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଜାଗାରେ ରାଜା ନବୂଖଦନିତ୍ସର ଆଉ ସ୍ୱର୍ଣ୍ଣ ପ୍ରତିମା ଆଉ ବିଷୟରେ ଏ ଜାଗାରେ ଆଲୋଚନା କରାଯାଇଛି। ପ୍ରିୟମାନେ, ଆମେ ସେ ଜାଗାରେ ଦେଖିବା ଯଦି ଆଉ ରାଜା ନବୂଖଦନିତ୍ସର ଏକ ବାବିଲ ପ୍ରଦେଶର ଦୁରା ନାମକ ସ୍ଥାନରେ ଏକ ବଡ଼ ସ୍ୱର୍ଣ୍ଣ ପ୍ରତିମା ନିର୍ମାଣ କରି ସମସ୍ତ ଅଧିକାରୀମାନଙ୍କୁ ପ୍ରଣାମ କରିବାକୁ କହିଲେ। ଯେତେବେଳେ ତୁରୀ, ନେବଲ, ବାଦ୍ୟ ସବୁ ବାଜିବ, ସେତେବେଳେ ତୁମେମାନେ ସେଇଥିରେ ପ୍ରଣାମ କରିବ ବୋଲି କହିଲେ। ଆଉ ଯେତେବେଳେ ସେ ସବୁ ବାଜିଲା, ସେତେବେଳେ ଆଉ ସମସ୍ତେ ପ୍ରଣାମ କଲେ। କିନ୍ତୁ ଶଦ୍ରକ, ମେଷକ, ଆବେଦନଗୋ ନାମକ ତିନି ଜଣ ଆଉ ଯିହୁଦୀ ଲୋକ, ସେମାନେ ସେ ଜାଗାରେ ପ୍ରଣାମ କଲେ ନାହିଁ। ତାହା ଦେଖି କଲଦୀୟ ଲୋକମାନେ କହିଲେ ଯେ ରାଜା, ତୁମେ ଯେଉଁ ଆଦେଶ ଦେଇଥିଲ, ଏହି ଯିହୁଦୀ ଲୋକମାନେ ସେହିପରି କଲେ ନାହିଁ। ତେଣୁ ସେଇ ଶଦ୍ରକ, ମେଷକ, ଅବେଦନଗୋକୁ ରାଜା କହିଲେ ଯେ ତୁମେ ଯଦି ସେ ସ୍ୱର୍ଣ୍ଣ ପ୍ରତିମା ପାଖରେ ତୁମେ ମୁଣ୍ଡିଆ ମାରିବ ନାହିଁ, ହେଲେ ତୁମମାନଙ୍କୁ ଏଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଆଉ ନିକ୍ଷେପ କରାଯିବ। କିନ୍ତୁ ସେ ଜାଗାରେ ଯେତେବେଳେ ରାଜା ସେମାନଙ୍କୁ କହିଲେ, ଆଉ ଶଦ୍ରକ, ମେଷକ, ଅବେଦନଗୋ ନ ଡରିକିରି ଆଉ ସେମାନେ ମୃତ୍ୟୁଦଣ୍ଡକୁ ମଧ୍ୟ ଭୟ ନ କରି ରାଜାକୁ ଉତ୍ତର କଲେ, ରାଜା, ଆପଣ ଯଦି ଆମମାନଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦେଉଛ, ତଥାପି ଆପଣଙ୍କର ସେ ସ୍ୱର୍ଣ୍ଣ ପ୍ରତିମା ସାମ୍ନାରେ ଆମେ ନିଜର ମସ୍ତକୁ ନୁଆଇବୁ ନାହିଁ କି ଭୂମିଷ୍ଠ ପ୍ରଣାମ କରିବୁ ନାହିଁ। ଆଉ ଆମେ ଯେଉଁ ପରମେଶ୍ୱରଙ୍କର ଆରାଧନା କରୁ, ସେ ପରମେଶ୍ୱର ସେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ଆମମାନଙ୍କୁ ବଞ୍ଚାଇବେ। ଆଉ ଯଦିଓ ବା ନ ବଞ୍ଚାନ୍ତି, ତଥାପି ଆମେ କ'ଣ କରିବା ନା କରିବୁ ନାହିଁ ନା ସେ ସ୍ୱର୍ଣ୍ଣ ପ୍ରତିମା ସାମ୍ନାରେ ଆମେ କ'ଣ କରିବୁ ନା ମସ୍ତକୁ ନୁଆଇବୁ ନାହିଁ କି ଭୂମିଷ୍ଠ ପ୍ରଣାମ କରିବୁ ନାହିଁ। ପ୍ରିୟମାନେ, ଆମେ ଏଇ ଜାଗାରେ କ'ଣ ଶିଖିବାକୁ ପାଉଛୁ? ଆମେ ଏଇ ଜାଗାରେ ଶିଖିବାକୁ ପାଉଛୁ ଯେ ଶଦ୍ରକ, ମେଷକ, ଅବେଦନଗୋର ଆଉ କରିଥିବା ପ୍ରଭୁଙ୍କୁ ପ୍ରେମ, ସେମାନଙ୍କର ଜୀବନରେ ମୃତ୍ୟୁଦଣ୍ଡ ଆସିଲା, ମୃତ୍ୟୁଦଣ୍ଡ ଦିଆଯିବ ବୋଲି ସେମାନେ ଶୁଣିଲେ, କିନ୍ତୁ ତଥାପି ପ୍ରଭୁଙ୍କୁ ସେମାନେ ଅସ୍ୱୀକାର କଲେ ନାହିଁ। ଆଜି ଆପଣ ମୁଁ କ'ଣ କରୁଛୁ? କେଉଁ ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ଅସ୍ୱୀକାର କରୁଛୁ ନା ପ୍ରଭୁଙ୍କୁ ପ୍ରେମ କରୁଛୁ? ଆଜି ଜଗତରେ ଅନେକ ଲୋକ କେବଳ ଜଗତର କିଛି ଜିନିଷ ପାଇଁ, କାଷ୍ଟ ସାର୍ଟିଫିକେଟ୍, ଚାଉଳ, ଏମିତି ବିଭିନ୍ନ ଜିନିଷ ପାଇଁ ଗାଁର ଲୋକ ଘୃଣା କରିବେ, କ'ଣ କରନ୍ତି, ପ୍ରଭୁଙ୍କୁ ଅସ୍ୱୀକାର କରନ୍ତି। ହଁ, ଅଛନ୍ତି, ଏହିପରି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁଙ୍କ ପାଇଁ ଜୀବନ ମଧ୍ୟ ଦିଅନ୍ତି। ପ୍ରିୟମାନେ, ଆମେ ଜନ୍ମ ହେଇଛୁ ମାନେ ଆମର ମରଣ ଅଛି। ଆଉ ଯଦି ମରଣ ଅଛି, ଆମେ କ'ଣ ପାଇଁ ପ୍ରଭୁଙ୍କୁ ଅସ୍ୱୀକାର କରିକିରି ମରବା? ଆମେ ପ୍ରଭୁଙ୍କୁ ସ୍ୱୀକାର କରି ମରବା। ଏ ଜଗତ ପାଇଁ ଆମେ ମରିବୁ ସିନା, ଆଉ ସେ ଜଗତ ସ୍ୱର୍ଗରାଜ୍ୟ ପାଇଁ ଆମେ ଜୀବନ୍ତ ହେଇଯିବା। ତେଣୁକରି ପ୍ରିୟମାନେ, ସେ ଶଦ୍ରକ, ମେଷକ, ଅବେଦନଗୋ ଯେପରି ପରମେଶ୍ୱରଙ୍କୁ ପ୍ରେମ କଲେ, ସେହିପରି ଆମେ ପରମେଶ୍ୱରଙ୍କୁ ପ୍ରେମ କରିବା। ପୁଣି ଦେଖିବା ସେମାନଙ୍କର ବିଶ୍ୱାସ। ସେ ରାଜାଙ୍କୁ କ'ଣ କହିଲେ? ରାଜା, ଆପଣ ଯଦି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଆମମାନଙ୍କୁ ଆଜି ନିକ୍ଷେପ କରୁଛ, ତଥାପି ଆମେ ସେ ସ୍ୱର୍ଣ୍ଣ ପ୍ରତିମା ସାମ୍ନାରେ ମୁଣ୍ଡିଆ ମାରିବୁ ନାହିଁ। କାରଣ ସେ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ ନା ବଞ୍ଚେଇବେ ସେ ଅଗ୍ନିକୁଣ୍ଡରୁ। ଯଦିଓ ବା ବଞ୍ଚେଇବେ ନାହିଁ, ତଥାପି ଆମେ ମୁଣ୍ଡିଆ ମାରିବୁ ନାହିଁ। ଯଦି ସେମାନେ କିପରି ପ୍ରଭୁଙ୍କୁ ପ୍ରେମ କରୁଥିଲେ? ସତ୍ୟରେ ପ୍ରେମ କରୁଥିଲେ। ତେଣୁକରି ସେମାନଙ୍କର ବିଶ୍ୱାସ ଥିଲା ଯେ ପ୍ରଭୁ ବଞ୍ଚେଇବେ। ପୁଣି ପ୍ରିୟମାନେ, ସେମାନେ ତାର ଜୀବନ ଗୋଟେ ସାକ୍ଷୀ ଜୀବନ ଥିଲା କି ସେମାନେ ତାଙ୍କର ସାକ୍ଷୀ ଯେ ସେମାନେ ଯେଉଁ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ସେଇ ପରମେଶ୍ୱର ତାଙ୍କର ଜୀବନ ବଞ୍ଚେଇବେ। ସେ ସାକ୍ଷୀ ଆଉ ସେମାନଙ୍କର ଜୀବନ ବଞ୍ଚେଇଲେ। ଆଉ ସେଇ ସାକ୍ଷୀ ଯୋଗୁରୁ ଆଜି ରାଜା ନବୂଖଦନିତ୍ସର ନିଜେ ସ୍ୱୀକାର କଲା ଯେ ତୁମେମାନେ ଯେଉଁ ପରମେଶ୍ୱରଙ୍କୁ ପ୍ରେମ କର, ତୁମେମାନେ ଯେଇ ପରମେଶ୍ୱରଙ୍କର ଆରାଧନା କର, ସେଇ ପରମେଶ୍ୱର ସତ୍ୟ ପରମେଶ୍ୱର, ସେଇ ପରମେଶ୍ୱର ଜୀବନ୍ତ ପରମେଶ୍ୱର, ସେଇ ପରମେଶ୍ୱରଙ୍କର ପାଖରେ ଅନେକ ଶକ୍ତି ଅଛି, ସେଇ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର। ତେଣୁକରି ପ୍ରିୟମାନେ, ଆସୁ ଆମମାନଙ୍କର ଜୀବନରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ, ଅନେକ ପ୍ରକାରର ସମସ୍ୟା, ତଥାପି ଆମେ ସେଇ ପରମେଶ୍ୱରଙ୍କୁ କେବେ ମଧ୍ୟ ଆମେ ପରିତ୍ୟାଗ କରିବା ନାହିଁ। ସେ ପରମେଶ୍ୱରକୁ କେବେ ମଧ୍ୟ ଆମେ ଅସ୍ୱୀକାର କରିବା ନାହିଁ। ସେ ପରମେଶ୍ୱର ଠାରେ ଥିବା ଆମର ବିଶ୍ୱାସ କେବେ ମଧ୍ୟ ଆମେ ଛାଡ଼ିବା ନାହିଁ। ସେ ପରମେଶ୍ୱର ଠାରେ ଥିବା ଆମମାନଙ୍କର ସାକ୍ଷୀ ଜୀବନ, ସେ ଜୀବନକୁ କେବେ ମଧ୍ୟ ଆମେ ହରାଇବା ନାହିଁ। କାରଣ ମନୁଷ୍ୟ ଜୀବନ କ୍ଷଣକ ମାତ୍ର।
କିନ୍ତୁ ଆମେ ଏ ଦୁନିଆ ପାଇଁ ଆସିଛୁ, କେତେ ଦିନ ରହିବୁ ଆଉ ସେ ପରମେଶ୍ୱର ପାଖରେ ପୁନର୍ବାର ଆମେ ଯିବୁ। ତେଣୁକରି ଏ ଜଗତକୁ ଆମର ଡରିବାର କୌଣସି ଆବଶ୍ୟକ ନାହିଁ। ସେ ପରମେଶ୍ୱରଙ୍କୁ ଆମେ ଡରିବା, ସେଇ ପରମେଶ୍ୱରଙ୍କୁ ଆମେ ପ୍ରେମ କରିବା ଆଉ ସେଇ ପରମେଶ୍ୱରଙ୍କର ସହିତ ଆମେ ରହିବା। ଯଦି ସେଇ ପରମେଶ୍ୱରଙ୍କ ସହିତ ଆମେ ରହିବା, ଆମମାନଙ୍କର ଜୀବନରେ ଶାନ୍ତି ଆସିବ, ପ୍ରେମ ଆସିବ ଆଉ ଆମମାନଙ୍କର ଜୀବନରେ ଅନେକ ପ୍ରକାର ପ୍ରଭୁଙ୍କର ଆଶୀର୍ବାଦ ଆସିବ ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.